ରାଜ୍ୟରେ ବଢ଼ିଲା ତାତି। ଉପକୂଳ ଅପେକ୍ଷା ଆଭ୍ୟନ୍ତରୀଣ ଓଡ଼ିଶାରେ ତାତି ଅସମ୍ଭାଳ। ଆସନ୍ତାକାଲି ଯାଏଁ ମିଳିବନି ତାତିରୁ ନିସ୍ତାର। ଆଜି ଉପକୂଳ ଓଡ଼ିଶାରେ ବି ତାତି ବଢ଼ିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ମେଘମୁକ୍ତ ଆକାଶ ସହ ବାୟୁମଣ୍ଡଳରେ ଶୁଷ୍କତା ବୃଦ୍ଧି ପାଇଁ ତାତି ବଢ଼ିଛି। ଆଗକୁ ସ୍ୱାଭାବିକ ଠାରୁ 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ହେବ। ରାଜ୍ୟର କିଛି ସ୍ଥାନରେ 37ରୁ 40 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଛୁଇଁପାରେ। ବିଶେଷ କରି ଟ୍ୱିନ୍ ସିଟି କଟକ, ଭୁବନେଶ୍ୱର ସମେତ କିଛି ସହରରେ ତାପମାତ୍ରା 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରହିପାରେ। କାଲି ପର୍ଯ୍ୟନ୍ତ ଏଭଳି ସ୍ଥିତି ଜାରି ରହିବ। 14 ତାରିଖ ବେଳକୁ ରାଜ୍ୟରେ ପୁଣି ଏକ ପଶ୍ଚିମା ଝଡ଼ ସକ୍ରିୟ ହେବ। ପ୍ରଭାବରେ ରାଜ୍ୟରେ ହାଲୁକା ବର୍ଷା ନେଇ ପୂର୍ବାନୁମାନ କରାଯାଇଛି। ପଶ୍ଚିମା ଝଡ଼ ପ୍ରଭାବରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ହାଲୁକା ବର୍ଷା ହେବା ସମ୍ଭାବନା ରହିଛି।
ଶତ୍ରୁଘ୍ନ ବିଶ୍ୱାଳ ଆମ ସହିତ ଯୋଡ଼ିଛନ୍ତି। ଶତ୍ରୁଘ୍ନ, ଆଗକୁ ଆହୁରି ଅସମ୍ଭାଳ ତାତି ଅନୁଭୂତ ହେବ ଏବଂ ଆଜି ମଧ୍ୟ ତାପମାତ୍ରା ବଢ଼ିଛି। ପାଣିପାଗ ବିଭାଗର ଆକଳନ କ'ଣ? ଆଗକୁ ଆଉ କେତେ ଦିନ ଏଭଳି ଜାରି ରହିବ?
ଦେଖନ୍ତୁ, ଗତକାଲି ଅପେକ୍ଷା ରାଜ୍ୟରେ ଆଜି ମଧ୍ୟ ଅଧିକାଂଶ ସ୍ଥାନରେ ତାପମାତ୍ରା ସ୍ୱାଭାବିକ ଠାରୁ 4ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ହେଇଛି। ବିଶେଷ କରି ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ତାପମାତ୍ରା ଉପରମୁହାଁ ହେଇଛି। ତେବେ ଯଦି ଆପଣ ବର୍ତ୍ତମାନ ସୁଦ୍ଧା ଦେଖିବେ, ତେବେ ରାଜଧାନୀ ଭୁବନେଶ୍ୱରରେ ଦିନ 11:30 ସୁଦ୍ଧା ତାପମାତ୍ରା 34 ଡିଗ୍ରୀ ଛୁଇଁଛି ଏବଂ ଧୀରେ ଧୀରେ ଆହୁରି ତାପମାତ୍ରା ବଢ଼ୁଛି। କାରଣ ବର୍ତ୍ତମାନ ଆପଣ ଯଦି ଦେଖିବେ, ତେବେ ମେଘମୁକ୍ତ ଆକାଶ ସହିତ ବାୟୁମଣ୍ଡଳରେ ଶୁଷ୍କତା ବୃଦ୍ଧି ପାଇଛି, ଯାହାଫଳରେ କି ଆଜି ଉପକୂଳ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଗୁଳୁଗୁଳିର ମାତ୍ରା ମଧ୍ୟ କମିଛି, ଯାହାଫଳରେ କି ତାତି ବୃଦ୍ଧି ପାଉଛି। ତେବେ ଆସନ୍ତାକାଲି ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ତାତି ବୃଦ୍ଧି ପାଇବ। ବିଶେଷ କରି ଗତକାଲି ଯଦି ଆପଣ ଦେଖିବେ, ତେବେ ବୌଦ୍ଧରେ ସର୍ବାଧିକ ତାପମାତ୍ରା 37.7 ଡିଗ୍ରୀ ରେକର୍ଡ ହୋଇଥିଲା। ସେଭଳି ଆଜିଠାରୁ ମଧ୍ୟ ଆହୁରି ତାତି ବଢ଼ିବ, କାରଣ ଅଧିକାଂଶ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ମଧ୍ୟ ଛୁଇଁପାରେ ବୋଲି ଆକଳନ କରିଛି IMD। ଯେ ପୂର୍ବରୁ ଯେଉଁଭଳି ଭାବରେ ଆକଳନ କରାଯାଇଥିଲା ଯେ ପଶ୍ଚିମା ଝଡ଼ ପ୍ରଭାବରେ ତାପମାତ୍ରା ସାମାନ୍ୟ କମିଥିଲା, ସ୍ୱାଭାବିକ ଠାରୁ 1ରୁ 2 ଡିଗ୍ରୀ ପର୍ଯ୍ୟନ୍ତ କମିଥିଲା, କିନ୍ତୁ ବର୍ତ୍ତମାନ ଯେହେତୁ ସୂର୍ଯ୍ୟଙ୍କର ତେଜ କିରଣ ରହିଛି, ମେଘମୁକ୍ତ ଆକାଶ ରହିଛି, ତା ସହିତ ବାୟୁମଣ୍ଡଳର ଶୁଷ୍କତା ବୃଦ୍ଧି ପାଇଛି, ତେଣୁ ଉପକୂଳ ଓଡ଼ିଶାର ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର ଏସବୁ ଅଞ୍ଚଳରେ ତାତି ବଢ଼ିଛି, ତା ସହିତ ଯେଉଁ ଗୁଳୁଗୁଳିର ମାତ୍ରା ମଧ୍ୟ କମିଛି। ତେବେ ସେଭଳି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାକୁ ଛାଡ଼ିଦେଲେ ବାକି ଆଭ୍ୟନ୍ତରୀଣ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ବଲାଙ୍ଗୀର, ସୋନପୁର, ବୌଦ୍ଧ, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଏସବୁ ଅଞ୍ଚଳରେ, ଅନୁଗୁଳ, ଢେଙ୍କାନାଳରେ ମଧ୍ୟ ତାପମାତ୍ରା 35ରୁ 37 ଡିଗ୍ରୀ କିମ୍ବା 38 ଡିଗ୍ରୀ ପର୍ଯ୍ୟନ୍ତ ଯାଉଛି।
ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ଆପଣଙ୍କ ସମସ୍ତ ସୂଚନା ପାଇଁ।